ମୁଇଁ ଶ୍ରୀମତୀ ମୀନା ଘିଭେଲା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା। ଆଜି ଆମ ସିନାପାଲି ବ୍ଲକ ଚଟିଆଗୁଡ଼ା ପଞ୍ଚାୟତ ଏବଂ ବୋଡେନ ବ୍ଲକ ବିନପୁର ପଞ୍ଚାୟତ ଭିତରେ ଆଜି ଆମ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ହିସାବରେ ମୁଁ ଉପସ୍ଥିତ ଥିଲି ଏବଂ ଖେଳାଳି ଭାଇମାନଙ୍କୁ ଉତ୍ସାହିତ କରିଥିଲି। ନିଶ୍ଚିତ ଭାବରେ ଆଜି ଆମ ବୋଡେନ ବ୍ଲକ ବିନପୁର ପଞ୍ଚାୟତ ୱିନ୍ କରିଥିଲେ। ଏ ତ ଖେଳ ଜିତର କଥା ଏ। ଗୋଟେ ଦଳ ପ୍ରାଇଜ୍ ନେବେ ଆଉ ଗୋଟେ ଦଳ ପ୍ରାଇଜ୍ରୁ ବଞ୍ଚିତ ରହିବେ, ତାର ମାନେ ନୁହେଁ ଯେ ସେ ହାରି ଯାଇଛେ। ଏଇ ଖେଳରୁ କିଛି ଶିଖ ନେଇକରି ଆଗାମୀ ପ୍ରତିଯୋଗିତାରେ ସେ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ତାଙ୍କୁ ଆମେ ଉତ୍ସାହିତ କରିଥିଲୁ। ଧନ୍ୟବାଦ, ନମସ୍କାର।
ଜିଲ୍ଲା ପରିଷଦ ସଦସ୍ୟ। ଆଜି ମାଁ ବେଳାରାଣୀ ଯୁବକ ସଂଘ ତରଫରୁ ଫୁଟବଲ ପ୍ରତିଯୋଗିତା, ଅନ୍ତର୍ଗ୍ରାମ୍ୟ ଫୁଟବଲ ପ୍ରତିଯୋଗିତା ଆୟୋଜନ ହେଇଥିଲା। ବହୁତ ସୁନ୍ଦର ଏବଂ ଏଠାକାର ଦର୍ଶକ, ଖେଳପ୍ରେମୀ ଏବଂ ସହଯୋଗୀ ଏବଂ ଯୁବକ ସଂଘର କର୍ମକର୍ତ୍ତା ସମସ୍ତଙ୍କର ସହଯୋଗରେ ଗୋଟେ ଏତେ ବିରାଟ ବର୍ଣ୍ଣାଢ୍ୟ ପରିବେଶର ଖେଳ ବୋଡେନ ଏକାଦଶ ଏବଂ ବିନପୁର ଏକାଦଶ ମଧ୍ୟରେ ଫାଇନାଲ ଖେଳ ହେଇଥିଲା ଏବଂ ସୁନ୍ଦର ବାତାବରଣ ଥିଲା, ଭାଇଚାରା ସୃଷ୍ଟି କରେ। ଚଟିଆଗୁଡ଼ାକୁ ଧନ୍ୟବାଦ ଦେବି, ଚଟିଆଗୁଡ଼ା ଶାଗୁନ ପଞ୍ଚାୟତକୁ। ଇଏ ଏଠାରେ ଖେଳାଳି ଆଜିର ନୁହେଁ, 1980 ମସିହାରୁ କ୍ରମାଗତ ଭାବରେ ଫୁଟବଲ ଏବଂ କ୍ରିକେଟକୁ ଜାଗୃତ ରଖି ଫୁଟବଲରେ ଅନେକ ନାଁ କରା ପିଲା ଖେଳ ଖେଳିଛନ୍ତି। ସେମାନଙ୍କ ଭିତରେ ଉଜ୍ଜୀବିତ ରଖି ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏହି ପ୍ରତିଯୋଗିତା କରି ଏ ମା ମାଟି, ଏ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଆଶାର ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଫୁଟବଲ ଦଳର କ୍ୟାପ୍ଟେନ୍ ପ୍ରବୀଣ କୁମାର ଯାଦବ। ଆଉ ଆମେ ଏଇଟା ଖେଳି ଆସିଲୁ ଚଟିଆଗୁଡ଼ା ଫୁଟବଲ ପଡ଼ିଆକେ। ଆଉ ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଆମର ଆଜି ବୋଡେନ ଭର୍ସେସ୍ ବିନପୁର। ସେଟା ଆଜି ଫାଇନାଲ୍ ମ୍ୟାଚ୍ରେ ଆମେ 1-1ରେ ଦୁଇଟା ବରାବରରେ ଥିଲୁ। ତାପରେ ପଲାଣ୍ଟି ସୁଟ୍ ଆଉଟ୍ ହେଲା। ପଲାଣ୍ଟି ସୁଟ୍ ଆଉଟ୍ରେ ଆମେ ଜିତିଲୁ 5-3ରେ ଆଉ ବିଜୟ ହେଲୁ।
ଏ ଟୁର୍ଣ୍ଣାମେଣ୍ଟ ଖେଳି ଆସିଲ, ତମକୁ କେନ୍ତା ଅନୁଭବ ହେଇଛେ?
ଖେଳି ଆସିଲୁ ତ ଭଲ୍ ଲାଗଲା। ପଡ଼ିଆ ବି ଟିକେ ଭଲ୍ ଅଛେ, ହେତ୍କି ବି ଟିକେ ଭଲ୍ ନାଇଁ ନା ବଳ ତ ଫିର୍ ବି ଭଲ୍ ଅଛେ ପଡ଼ିଆ। ଏନ୍ତା ଖେଳିଲୁ ଆଉ ଯେନ୍ଟା ଆମେ ପ୍ଲାନ୍ କରିଥିଲୁ ହେ ଅନୁସାରେ ହେଲା ଆର୍ ଆମେ ଚାମ୍ପିୟନ୍ ହେଲୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।